ଭୋଜି ଚାଲିଛି ଆମର। ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସବୁ ପିଲାମାନେ ଏଠି ମିଶିକି କଣ କରୁଛନ୍ତି, ଚାଲ ଦେଖି। ସମସ୍ତେ ମିଶିକି ଏଠି ପଇସା ଭେଦା କରିବାରେ ଲାଗି ପଡିଛନ୍ତି। ସବୁ ପିଲାମାନେ ଆଜି ମିଶିକି କହିଲେ କି ଆଜି ମ୍ୟାଗି ପାର୍ଟି କରିବେ, ସେଥିପାଇଁ ସମସ୍ତେ ପଇସା ଗଣିବାରେ ଲାଗି ପଡିଛନ୍ତି। ଟଙ୍କିକିଆକୁ ଆଉ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ କଏନ ସବୁ ଅଲଗା ହଉଛି। ମାନେ କଣ କଣ ଆସିବ ଏଇ ପଇସାରେ, ମାନେ ସବୁ ଟୋଟାଲ 200 ଟଙ୍କା ହଉଛି, 200 ନୁହଁ ତ 160 ଟଙ୍କା ହଉଛି। ଏଇ ପଇସାରେ କଣ କଣ ଆସିବ, ଆମେ ମାନେ ତାପରେ ଲିଷ୍ଟ କରିବୁ। ଏଇ ପଇସା ହଉଛି ସବୁ ରଥଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା ପଇସା, ଯୋଉ ପଇସା ମାନେ ପିଲାମାନେ ସବୁ ଯୋଉ କଲେକ୍ସନ କରିଥିଲେ।
ହେଲା କି ଭେଦା ହେଲା କି ରେ? କଣ ଚାଲିଛି?
ଲିଷ୍ଟ ଅଛି।
କୋଉ ଲିଷ୍ଟ?
ଟମାଟୋ ସସ୍ 10।
କିରେ, କୋଉ ମ୍ୟାଗି କରିବ ମ? ଚାଉ ନାକରେ ସିଙ୍ଗାଣି ବୋହିକି ଚାଉମିନି।
10ଟା।
ବୋପା, ମ୍ୟାଗି ପାଇଁ ଚାଲିଛି ଏଠି ପ୍ରିପାରେସନ୍।
ପଡ଼ିବ।
କ'ଣ ପଡ଼ିବ?
କଣ ଏଟା? ବିଟ୍। ବିଟ୍ ପକାଇନ, ଗାଜର ଖାଲି ପକେଇବା।
ବିଟ୍ ଅଛି ଅଳ୍ପ। ହଁ।
ଟମାଟୋ ପକେଇଦେଲ।
ଟମାଟୋ ପଡୁନି କି ମ୍ୟାଗିରେ?
ଟମାଟୋ ଆଣିବାରି 250।
ପିଲାମାନେ ଏଇଠି ଯାଇକି ଦୋକାନରୁ ସବୁ ସଉଦା ପତ୍ର ଧରିକି ଆସିଲେଣି ହେରି। କାର୍ତ୍ତିକ ଲାଗୁଛି ଦୋକାନରୁ ସବୁ ଯାକ ମ୍ୟାଗି ଉଠେଇକି ଧରିକି ପଳେଇ ଆସିଛି, ଆଉ ବୋଧେ ତା ଦୋକାନରେ ନଥିବ। ମୋ ପୁଅ ମ୍ୟାଗି ଦୋକାନ ଦବ ହେରେ, ତୁ ମ୍ୟାଗି ଦୋକାନ ଦବୁ ଆଁ?
କଣ? ଚାଲ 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 ଚାଲ, କେତେ ସାରା ମ୍ୟାଗି ଆସିଛି। ଚାଲ ମ୍ୟାଗି କରିବା, ଚାଲ ଚାଲ ଧର।
ତାପରେ ଆମେ ସମସ୍ତେ ଏଇଠି ବସିକି ମ୍ୟାଗି ପ୍ୟାକେଟକୁ ଖୋଲିବାରେ ଲାଗିଲୁ। ଏ ଆମ ଓଡିଶାର ମ୍ୟାଗି ପ୍ୟାକେଟ ଆଣିଛୁ କିରେ? ଦେଖନ୍ତୁ, ଏଇ ମ୍ୟାଗି ପ୍ୟାକେଟରେ ଆମର ସେ ଓଡିଶାର ସବୁ ପର୍ବପର୍ବାଣୀ ବିଷୟରେ ଦର୍ଶାଯାଇଛି। ତୁ କଣ କରୁଛୁ ମୋ ଧନ? ତୁ ମ୍ୟାଗି ଖାଇବୁ? ଆଁ ଦେଖ, ସେ କେଡେ ମ୍ୟାଗିଟେ ନେଇକି ପାଟିରେ ପୁରେଇଲାଣି, ଭଗବାନ।
ଦେଖିବା ଆଜି କେତେ କିଏ ସ୍ପିଡ଼ରେ ମ୍ୟାଗି ପ୍ୟାକେଟ୍ ସବୁ ଚିରି ପାରୁଛି। ପିଲାମାନେ କେବେଠୁ ଚାଉମିନ ପାର୍ଟି କରିବେ ବୋଲି ମାନେ ଡିସାଇଡ଼୍ କଲେଣି, କିନ୍ତୁ ଆଜି ଯେହେତୁ ଚାଉମିନ ମିଳିଲାନି, ତ ସେଥିପାଇଁ ମ୍ୟାଗି ଆଣିକି ଆସିଲୁ। ତ ଆଜି ମ୍ୟାଗି ପାର୍ଟିଟା ବନା ହବ ନା କିରେ କାର୍ତ୍ତିକ? ମ୍ୟାଗି ବନେଇବା ତ ଆଜି। ପିଲାମାନଙ୍କ ମନ ବହୁତ ଖୁସି, କାରଣ ସେ ମ୍ୟାଗି ହଉ ବା ସେ ଚିକେନ୍ ଝୋଳ ହଉ, ମାନେ ଭୋଜି ତ ହଉ, ମିଶିକି ସାଙ୍ଗସାଥି ମିଶିକି ଯେମିତି ଯେଉଁ ଭୋଜି କରାଯାଉଛି, ଭୋଜିରେ ଯେମିତି ସମସ୍ତେ ଖୁସି, ସେମିତି ଆଜି ପିଲାମାନଙ୍କ ମନ ଆଜି ବହୁତ ଖୁସି। ମୋ ପୁଅ ଏଠି କିଛି ବି କାମ କରେଇ ଦେଉନି। କେତେବେଳେ ମ୍ୟାଗି ନେଇକି ପାଟିରେ ପୁରେଇ ଦେଉଛି, ନହେଲେ ତା ଜରି ନେଇକି ପାଟିରେ ପୁରେଇ ଦେଉଛି। ମାନେ ଏବେ ଜରି, ମାନେ ସାଙ୍ଗେ ସାଙ୍ଗେ ଜରି ପାଟିରେ ପୁରେଇ ଦେଲେ ବାନ୍ତି କରିକି କାଢ଼ିଥିଲା। ତମେ ଯାହା ବି କର, ତାକୁ ଗୋଟେ ଲୋକ ଆଟଲିଷ୍ଟ ଜଗିବାର ଅଛି, ନହେଲେ ତମର କୌଣସି ବି କାମ ହେଇପାରିବନି। କାର୍ତ୍ତିକ, ତୁ ତ ଫାଷ୍ଟ ଅଛୁ, ଆଉ କ'ଣ ମ୍ୟାଗି ପ୍ୟାକେଟ୍ ଚିରିବାରେ ଆଉ କ'ଣ? ତାହେଲେ ତୋତେ ଅଧିକ ଗୋଟେ ପ୍ଲେଟ୍ ମ୍ୟାଗି ଦିଆହବ। ଆଉ ଯେଉଁମାନେ ଭିଡ଼ିଓଟିକୁ ଏଠି ଦେଖୁଛନ୍ତି, ପ୍ଲିଜ୍ ଶେଷ ଯାଏଁକେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଏପର୍ଯ୍ୟନ୍ତ ବି ମ୍ୟାଗି ପ୍ୟାକେଟ୍ ଚିରା ହେବାର ଆମର ଶେଷ ହୋଇନି, ମାନେ ଗୋଟେ ଗାଙ୍ଗାଲା ଫୁଲ୍ ହେଇସାରିଲାଣି। ଭୋଜି ଚାଲିଛି ଆମର। ସରିଲା କି? ବାବା ଏଠି ସବୁ ପରିବା କାଟିବାରେ ଲାଗି ପଡ଼ିଛନ୍ତି। ସେମାନେ ପିଆଜ ଫିଆଜ ସବୁ ସବୁ ପରିବା କାଟି ସାରିଲେଣି ଅଲରେଡ଼ି। ଚାଲ, ଏବେ ମୋ କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ କରିବା। ପରେ ଏଠି ପାଣି ଦେଇଦେଲି। ଏବେ ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ସେଥିରେ ଆମେ ମ୍ୟାଗି ତିକକୁ ମାନେ ସିଝେଇବା। କିଏ କିଏ ମାନେ ପରିବା ହେଲା ପରେ ମ୍ୟାଗି ତିକ ସେଥିରେ ଡାଇରେକ୍ଟ ପକେଇ ଦିଅନ୍ତି, କିନ୍ତୁ ମୁଁ ପ୍ରଥମେ ମ୍ୟାଗି ତିକକୁ ଫାଷ୍ଟ ସିଝେଇକି ଗୋଟେ ସାଇଡ଼ରେ ରଖିଦିଏ, କାରଣ ମୋତେ ସେଇଟା ମାନେ ପରିବାରେ ପକେଇଲେ ପୁରା ଜୁକ ଜୁକ ହେଇଯାଏ, ମୋତେ ସେଇଟା ଭଲ ଲାଗେନି। ଭାଇ, କରେଇରେ ବୋଧେ ଜାଗା ହବନି ଲାଗୁଛି। କ'ଣ କରିବି? ହେଇଯିବ ଲାଗୁଛି। ନହେଲେ ଦେଖିବା ଆଉ ଗୋଟେ ଜାଗାକୁ ନହେଲେ କାଢ଼ିକି ରଖିବା। ଏତେ ମ୍ୟାଗି ନା, ତ ଟିକେ ଡାଉଟ୍ ଲାଗୁଛି। ମ୍ୟାଗି ଗୋଟେ ପଟେ ସାଇଡ଼୍ରେ ମୁଁ ତାକୁ ସିଝେଇବାକୁ ଛାଡ଼ିଦେଲି। ମୁଁ ଏପଟେ ସବୁ ଯାକ ମସଲା, ବହୁତ ମସଲା ଅଛି ନା, ତାକୁ ମସ୍ତ କାଟିକି ଗୋଟେ ମାନେ ତାକୁ ରଖିଦେବାର ଅଛି ଗୋଟେ ଜାଗାରେ। ମ୍ୟାଗି ମସଲା ବିନା ତ ମ୍ୟାଗି ଅଧୁରା, ଯେମିତି ତମ ବିନା ମୁଁ ଅଧୁରା। ମ୍ୟାଗି ଆମର ହେଇଯାଇଛି। ତାକୁ 80% ମୁଁ କୁକ୍ କରିଛି, କାରଣ ପୁରା ଯଦି କୁକ୍ କରିଦେବି, ପୁଣି ଗରମ ପାଣି, ସେ ପୁରା ସିଝିଯିବ, ତ ଜୁକୁଜୁକିଆ ହେଇଯିବ। ତାକୁ ମୁଁ ଥଣ୍ଡା ପାଣିରେ ତାକୁ ପକେଇକି ରଖିଦେଇଛି। ଗୋଟେ ପଟେ ସାଇଡ଼୍ରେ ଏଠି ମୁଁ ପିଆଜକୁ ଖଡ଼ୁଥିଲି, ଆଉ ଗୋଟେ ପଟେ ସାଇଡ଼୍ରେ ମୁଁ ଏଠି ସୋୟାବିନ୍କୁ ମାନେ ସିଝେଇଥିଲି। ଭାବିଲି ଭେଜ୍ ମ୍ୟାଗି ହେଉଛି ତ ଟିକେ ସୋୟାବିନ୍ ବି ପକେଇଦେଲେ ବହୁତ ଭଲ ଲାଗିବ। ସେଥିପାଇଁ ସୋୟାବିନ୍କୁ ଏଠି ଆଡ଼୍ କରିଥିଲି ମ୍ୟାଗିରେ। ସୋୟାବିନ୍ଟା ମୁଁ ଟିକେ ଭାଜିକି ତାକୁ ଫ୍ରାଏ କରିକି ମୁଁ ମ୍ୟାଗିରେ ଆଡ଼୍ କରିଛି, କାରଣ ଏମିତି ସିଝେଇକି ଡାଇରେକ୍ଟ ପକେଇଦେଲେ ଯାଉ ଯାଉ ଲାଗିବ, ଭଲ ଲାଗିବନି। ଏବେ ପିଆଜ ହେଇ ଆସିଲାଣି, ଆମେ ଟମାଟୋ ବି ଦେବା।
ମ୍ୟାଗିରେ ଟମାଟୋ ପକାଉଛନ୍ତି କି ନାହିଁ? ମୁଁ ତ ଟମାଟୋ ପକାଏ ଭାଇ, ମୁଁ ସବୁଥିରେ ଟମାଟୋ ପକାଏ। ସେଥିପାଇଁ ମୋ ଶାଶୁ ଘରେ କୁହନ୍ତି, ସିଏ ତ ସବୁଥିରେ ଟମାଟୋ ପକାଉଛି। ଆଉ ଟମାଟୋ ଏଠି ମେଲ୍ଟ ହେଇଗଲାଣି। ଏଥିରେ ଆମେ ସବୁ ଯାକ ପରିବା ଆଡ଼୍ କରିବା। ମୁଁ ଏଠି ମ୍ୟାଗିରେ ଆଳୁ, ଗାଜର ଆଉ କ୍ୟାପ୍ସିକମ୍ ୟୁଜ୍ କରିଥିଲି। ଭାଇ, ମ୍ୟାଗିରେ ମାନେ ପରିବା ନ ଆଡ଼୍ କଲେ ବି ଖାଲି ଟମାଟୋ ପିଆଜରେ ମୁଁ ମ୍ୟାଗି ବନେଇଦିଏ। ମୋତେ ସେମିତି ଖାଇବାକୁ ବି ଭଲ ଲାଗେ। କିନ୍ତୁ ଯଦି ଚାଉମିନ ବନାଏ, ତାହେଲେ ସେଥିରେ ମୋତେ ମାନେ ବନ୍ଧାକୋବି, ଗାଜର ହକା ସବୁ ନ ପକାଇଲେ ମୋତେ ହେବନି। ଆଉ ଯେହେତୁ ଆଜି ମାନେ ପରିବା ବି ଏତେ ନଥିଲା, ତ ଏତିକି ହିଁ ଆଡ଼୍ କରିଛି ପରିବା। ପରିବା ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଯେତିକି ଯେଉଁ ମ୍ୟାଗି ମସଲା ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ଆଉ ଯଦି ତୁମେ ଚାହିଁବ, ଏଥିରେ ଅଲଗା ମସଲା ବି ତୁମେ ଆଡ଼୍ କରିପାରିବ, ଯେମିତି ଚିକେନ୍ ମସଲା, ଖଡ଼ଗପୁର ମସଲା, ଆଉ ବହୁତ ଟେଷ୍ଟ ଲାଗିବ। ପିଲାଦିନ ମନେ ଅଛି କି ନାହିଁ? ସମସ୍ତଙ୍କର କିଛି ନା କିଛି ସ୍ମୃତି ଥାଏ। ଆମେ ସବୁ ଯେତେବେଳେ ଛୋଟ ଛୋଟ ଥିଲୁ, ସବୁ ସାଙ୍ଗମାନେ ସବୁ ମିଶିଯିବୁ, କହିବୁ ଆଜି କିଛି କିଛି ବନେଇବା, ଚାଟ୍ ହଉ, ଚାଟ୍ ବନେଇଛୁ। ଆଉ ସବୁବେଳେ ବେଶୀ ବନଉ ଆମେ ଝାଲମୁଢ଼ି। ସମସ୍ତେ ମିଶିକି ଘରୁ 5 ଟଙ୍କା ଲେଖାଏଁ ଆଣିବୁ ଭାରି, ଆଉ କାକୁଡ଼ି, ଟମାଟୋ, ପିଆଜ ଏମିତି ଘରୁ ଆଣିବୁ ଭାରି, ମୁଢ଼ି ମିକ୍ସଚର୍ ପାଇଁ ଯାହା ପଇସା ସାଧିକି ମାନେ ମିକ୍ସଚରଟା କିଣିକି ଆଣିବୁ। ତାପରେ ସମସ୍ତେ ମିଶିକି ଆମେ ଏଠି ଝାଲମୁଢ଼ି ବନେଇବୁ। ଏଠି ଆମର ସବୁ ଯାକ ପରିବା ଏବେ କୁକ୍ ହେଇକି ଆସିଲାଣି, ମାନେ ମୁଁ ତାକୁ ପୁରା 80% ପର୍ଯ୍ୟନ୍ତ କୁକ୍ କରୁଛି। ତାପରେ ମସଲା ବି ସବୁ ତ ଦେଇ ଦେଇଥିଲି। ଏବେ ମ୍ୟାଗି ଦେଖ ସେଥିରେ ପକେଇବା। ହଁ, ସୋୟାବିନ୍ ଯେଉଁ ଫ୍ରାଏ କରିକି ରଖିଥିଲି, ସେଥିରେ ବି ଆଡ଼୍ କରିଦେଇଛି। କରେଇରେ ବୋଧେ ଜାଗା ହେବନି, ଦେଖିବା, ଟ୍ରାଏ କରିବା। ଏଥିରେ ଘରେ ଏବେ ଯେତିକି ଚିଲି ସକ୍ସ, ଟମାଟୋ ସକ୍ସ ଅଛି, ସବୁ ଆଡ଼୍ କରିଦେଲି। ଏବେ ଆମର ମ୍ୟାଗି ବନିକି ପୁରା ରେଡ଼ି। ଚାଲନ୍ତୁ ଏବେ ପିଲାମାନଙ୍କୁ ଡାକିବା। ସମସ୍ତଙ୍କ ପାଇଁ ଏଠି ଠୁଙ୍ଗା ଆସିଛି ଏଠି, ତ ସମସ୍ତଙ୍କ ପାଇଁ ମୁଁ ଏଠି ବାଢ଼ି ଦେଉଛି। ମ୍ୟାଗି ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ଲାଗୁଛି ଭଲ ଲାଗୁଥିବ। ଦେଖିବା, ଚେକ୍ କରିବା, ପିଲାମାନଙ୍କୁ ପଚାରିବା ସେମାନଙ୍କୁ ଟେଷ୍ଟ କେମିତି ହେଇଛି।
ହଁ, କେମିତି ଲାଗୁଛି? ତୁ ଖାଉଛୁ? ତୁ ଖାଉଛୁ?
ସମସ୍ତଙ୍କୁ ମାନେ ମ୍ୟାଗି ବାଢ଼ିକି ଦେଇଦେଲି, ତ ସିଏ କାନ୍ଦିଲା କି ମୋତେ କାହିଁ ଦିଆହେଉନି ବୋଲିକି। ତ ତାହା ପାଇଁ ଗୋଟେ, ମାନେ ସେ ତ ଖାଇବନି ବା ତା ଆଗରେ ଗୋଟେ ରଖା ହେଇଛି, ମାନେ ଟିକେ ଯାହାହେଲେ ବି ପୋଡ଼ିବ ନା, ସେ ଯଦି ଚାଖିବ। ଚାଖିଦେଲା, ଏବେ ପୋଡ଼ିଲେ ତାକୁ ସେ ପାଣି ପିଆଉଛି। ପିଲାମାନଙ୍କୁ ତ ଏଠି ମ୍ୟାଗି ବହୁତ ଭଲ ଲାଗୁଛି, ସେମାନେ ବହୁତ ଖୁସି।
ଏନା ରୁଷିକି ଶୋଇଥିଲେ?
କାର୍ତ୍ତିକ, ଏନା ଯୋଉ ଦାନ୍ତଟା ଦେଖାଉଛୁ, ଏନା ଯୋଉ ରୁଷିକି ପଳେଇଥିଲୁ ଘରକୁ, ମ୍ୟାଗିଟା କେମିତି ଖାଇଥାନ୍ତୁ?
କି ଦେଇନାହାନ୍ତି ରେ ପୁଅ, ପଠେଇ ତତେ, ହେଲା, ଶୋଇଥାନ୍ତୁ।
ଆଉ ଡାକି ନଥାନ୍ତୁ, ସମସ୍ତେ ଆମେ ଏଠି ବସି ମ୍ୟାଗି ଖାଇ ଦେଇଥାନ୍ତୁ।
ଅଜାଟା କାଇଁ ଥବ, ଏମାନେ ଖାଇଥାନ୍ତେ, ସେ ନ ଖାଇଥାନ୍ତେ, ଖାଇଥାନ୍ତା।
ଉପରକୁ ଅନେଇକି ନା ଦାନ୍ତ ଦେଖିଥାନ୍ତୁ। କାର୍ତ୍ତିକ ରୁଷିକି ଘରକୁ ପଳେଇଥିଲା। ତାକୁ ଟିକେ କୁହାହେଲା ଟିକେ ବାହାରେ ଯାଇକି ବସ୍ ବୋଲିକି, ବସିଲାନି। ତ ସେଠି କାହିଁ ତାକୁ ବାହାରେ ବସିବାକୁ କୁହାହେଲା ବୋଲି ସେ ରୁଷିକି ଘରକୁ କାନ୍ଦି କାନ୍ଦି ପଳେଇଲା। ତାକୁ ବାଡ଼େଇ ବାଡ଼େଇ ଧରିକି ଆସିଛୁ ଆମେ।
ଭଲ ହେଇଛି ସବୁ? କିଏ କହିଲା ମସ୍ତ ମସ୍ତ?
ଚାଲନ୍ତୁ, ଆମେ ବି ଏବେ ଟିକେ ଟେଷ୍ଟ କରିବା ମ୍ୟାଗି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି ସତରେ। ମ୍ୟାଗି ଟେଷ୍ଟ ବହୁତ ଭଲ ହେଇଥିଲା। କାର୍ତ୍ତିକ ଏଠି ପିଲାମାନେ ଦେଖନ୍ତୁ, ସେମାନେ ହାତ ଚାଟି ଚାଟିକା ଖାଉଛନ୍ତି। ଯାଉନ ସେ ନାଳ ପାଣିରେ ହାତ ବୁଡ଼େଇ ଦେବ, ଯ ଯ ସବୁ ଧୋଇଦେବ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।